ବଢ଼ିଲା ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଡୁଆ। ଫତେଗଡ଼ ଥାନା ପୋଲିସ ଏସ୍ଡିପିଓଙ୍କ ନାଁରେ ଏକ ମାମଲା ରୁଜୁ କରିଛି। ଜଣେ ବିବାହିତା ମହିଳାଙ୍କୁ ପୋଲିସ ବାବୁ ପ୍ରେମ ନିବେଦନ କରୁଥିବା ଅଡିଓ କଲ୍ ଭାଇରାଲ ହୋଇଥିଲା। ମେସେଞ୍ଜରରେ ମଧ୍ୟ ସେ ମେସେଜ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ବିବାହିତା ମହିଳା ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ କରିଥିଲେ। ଫତେଗଡ଼ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସ ଏସ୍ଡିପିଓଙ୍କ ନାଁରେ ମାମଲା ରୁଜୁ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର। ଦେବବ୍ରତ, ବଢ଼ିଲା ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଡୁଆ, କାରଣ ଜଣେ ବିବାହିତା ମହିଳାଙ୍କୁ ସେ ପ୍ରେମ ନିବେଦନ କରିଥିଲେ। ଅପଡେଟ୍ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଆମେ ଦେଖିବା ବର୍ତ୍ତମାନ ଖଣ୍ଡପଡା ଏସଡିପିଓଙ୍କ ନାଁରେ ଏକ ମାମଲା ରୁଜୁ ହେଇଛି ଏବଂ ଗୋଟେ ଚର୍ଚ୍ଚା ହେଉଛି ଯେ ପୋଲିସ ନାଁରେ ମାମଲା ରୁଜୁ କରିଛି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖିବା, ତେବେ ତାହେଲେ ଖଣ୍ଡପଡା ଏସଡିପିଓ ଜଣେ ବିବାହିତା ମହିଳାଙ୍କୁ ତାକୁ ପ୍ରେମ ନିବେଦନ କରିଥିଲେ ଏବଂ ପ୍ରେମ ନିବେଦନର ବାର୍ତ୍ତାଳାପ ଗୋଟେ ଅଡିଓ କଲ୍ ଭାଇରାଲ ହେଇଥିଲା। ଏ ଭାଇରାଲ ଘଟଣା ପରେ ଯୋଉ ସମ୍ପୃକ୍ତ ମହିଳା ଜଣକ ପୋଲିସ ମହାନିର୍ଦ୍ଦେଶକ, ମାନବାଧିକାର କମିଶନ, ମହିଳା କମିଶନର ଏବଂ ମହିଳା ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ କିଛି ଦିନ ତଳେ ସେ ଏକ ଡାକ ଯୋଗେ ଏକ ପତ୍ର ମଧ୍ୟ ଫତେଗଡ଼ ଥାନାକୁ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ବଳରେ ଯେତେବେଳେ ଫତେଗଡ଼ ଥାନାରେ ଅଭିଯୋଗ ଆସିକି ପହଞ୍ଚିଥିଲା, ଅଭିଯୋଗ ବଳରେ ଫତେଗଡ଼ ଥାନାରେ ମଧ୍ୟ ଏସଡିପିଓଙ୍କ ନାମରେ ଏକ ମାମଲା ରୁଜୁ ହେଇଛି ଏବଂ ଏ ସମ୍ପର୍କରେ ଏସଡିପିଓ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଏ ଘଟଣାକ୍ରମରେ ସେ କୌଣସି ଦୋଷୀ ନୁହନ୍ତି ଏବଂ ନ୍ୟାୟିକ ପରିସ୍ଥିତି ଏବଂ ନ୍ୟାୟିକ ବିଚାର ଉପରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ଏସଡିପିଓ କହିଥିଲେ। ଶିବାନୀ।
ହଁ, ବିଲକୁଲ, ଯେମିତି ଆପଣ କହିଲେ, ଏ ଚର୍ଚ୍ଚା ଜୋର ଧରିଛି, କାରଣ ପୋଲିସ ହିଁ ପୋଲିସ ନାଁରେ ମାମଲା ରୁଜୁ କରିଛି। ଏ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ସମୟରେ ତାଙ୍କ ଅଡୁଆ ମଧ୍ୟ ବଢିଛି ଏସ୍ଡିପିଓଙ୍କର। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।